ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ପକ୍କା ଘର। ସର୍ଭେ ସରିଛି, ଫାଇନାଲ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। 38 ଲକ୍ଷ ପଞ୍ଜୀକରଣ ଭିତରୁ 31 ଲକ୍ଷ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ମଧ୍ୟ ହୋଇସାରିଛି। ତେବେ ଏବେ ବଡ଼ ପ୍ରଶ୍ନ, କେବେ ମିଳିବ ଘର? ଏକ ପଞ୍ଚାୟତକୁ ଯଦି 100 କିମ୍ବା ତାଠାରୁ ଅଧିକ ଘର ଆସିବ, ତେବେ ସମସ୍ତ ହିତାଧିକାରୀଙ୍କୁ କ'ଣ ଏକକାଳୀନ ଭାବେ ମିଳିବ ଆବାସ, ନା ରହିବ ଅନ୍ୟ କିଛି ପ୍ରାଥମିକତା ଏବଂ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା? ଦେଖନ୍ତୁ ଏହି ରିପୋର୍ଟ।
ଅସରାଏ ବର୍ଷା କି ଦଲକାଏ ପବନକୁ ଏ ଘରକୁ ଜୁ ନାହିଁ। ଝାଟିମାଟିର ଘରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ କୁମାରବସ୍ତ ଗାଁର ମଞ୍ଜୁ ବେହେରା। ଗାଁ ସାରା ମାଳ ମାଳ କୋଠା ଘର, ହେଲେ ମଞ୍ଜୁଙ୍କ ଭାଗ୍ୟରେ ତାହା ଜୁଟିନି। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗାଁରେ ସର୍ଭେ କରାଯାଇଛି। ପକ୍କା ଘର ଖଣ୍ଡେ ପାଇବା ପାଇଁ ମଞ୍ଜୁଙ୍କ ଭଳି ଆଉ କିଛି ଗରିବ ପରିବାର ଆଶା ବାନ୍ଧି ବସିଛନ୍ତି।
ପିଲାଙ୍କୁ କାହାକୁ ହେଲାଣି 60, କାହାକୁ ହେଲାଣି 80, କାହାକୁ ହେଲାଣି 90। ସିଏ ସେଇ ଚାଳ ଘରେ। ଆମେ ବୋହୂ ହେଇକିରି ଆଇଛୁ ସେଇ ଚାଳ ଘରେ, ଛାତ ଘର ଖଣ୍ଡେ ନାହିଁ କି ମୁଣ୍ଡ ଗେଞ୍ଜି। ଝଡ଼ି ବାତ୍ୟା ଆଇଲେ ୟା ଦ୍ୱାରା ତା ଦ୍ୱାରା ଆଉଜୁଛୁ। ଆଉ କାହିଁ ଆମର କ'ଣ ସରକାରରୁ ଆମେ କ'ଣ ସହାୟତା ପାଉଛୁ?
ଏ ଭଙ୍ଗା ଘରେ ହିଁ ପଡ଼ିକି ରହିଛୁ। ଘର ଦ୍ୱାର ନାହିଁ। ପିଲାମାନଙ୍କୁ ଧରିକି ଭଙ୍ଗା ଘରେ ରହୁଛୁ। ବର୍ଷା ହେଲେ ଏ ଘର ସେ ଘର ହେଉଛୁ, ଏ ଦୁଆର ସେ ଦୁଆର ହେଉଛୁ, ହେଲେ କିଛି ତ ହେଲେ ମିଳୁନାହିଁ ଆମକୁ।
ହଁ, ଏମିତି ଦେଖିକି ତ ଯାଉଛନ୍ତି, ମିଳିବ ମିଳିବ, ଦେଉନାହାନ୍ତି ଗୋଟେ ଘର। ଏଇ ଚାଳ ଘରେ ପଡ଼ିକି ଅଛୁ ଆଉ। ଦିଆ ହେଇଛି କିନ୍ତୁ ଆସିବାକୁ ନାହିଁ। କହିଲେ ତ ଆସିବ ଆସିବ ବୋଲି ନେଇକି ଯାଇ ନେଇଛନ୍ତି ଡକ୍ୟୁମେଣ୍ଟ ସବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ 38 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି। ସେ ଭିତରୁ 31 ଲକ୍ଷ ଲୋକଙ୍କ ଚୂଡ଼ାନ୍ତ ତାଲିକା ହୋଇଯାଇଛି। ବ୍ଲକ ସ୍ତରରେ ଫାଇନାଲ ଲିଷ୍ଟ ଉପରେ 3 ପର୍ଯ୍ୟାୟରେ ସର୍ଭେ କରାଯାଉଛି। ଅତ୍ୟନ୍ତ ସ୍ୱଚ୍ଛତାର ସହ ସର୍ଭେ ପରେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ପ୍ରଦାନ କରାଯାଇଥିବା ବିଡିଓମାନେ କହିଛନ୍ତି।
ବ୍ଲକରେ ଏନସିଓର କରାଯାଇଛି ଯେ ପୁରା ସ୍ୱଚ୍ଛତା ଯେମିତି ରହୁ। ଆମର 3 ମ୍ୟାନ୍ କମିଟି ପ୍ରତି ପଞ୍ଚାୟତରେ ବୁଲିକି ପ୍ରତି ଘରକୁ ସର୍ଭେ ସେମାନେ କରିଛନ୍ତି। ପ୍ରତି ଘରକୁ ଦେଖିକି ତାଙ୍କର ଏନକ୍ୱାରି ରିପୋର୍ଟ ସେମାନେ ସବମିଟ୍ ଦାଖଲ କରିଛନ୍ତି। ଆମର ଟୋଟାଲ ଘର ସର୍ଭେ ହେଇଛି 7000 ପ୍ଲସ୍ ଆମର ସର୍ଭେ ହେଇଛି। ତା ଭିତରୁ 3000 ପ୍ଲସ୍ ଘର ସେମାନେ ଏଲିଜିବୁଲ୍ ଆମେ ପାଇଛୁ।
ଅଗଷ୍ଟ 11 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଯେତେବେଳେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ, ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସଂସଦୀୟ ପ୍ରତିନିଧି ଦଳ ଭେଟିଥିଲେ, ସେତେବେଳେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଅଗଷ୍ଟ 27 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ସରିଯିବ। ଆଉ ସେପ୍ଟେମ୍ବରରେ ନିଜେ ଶିବରାଜ ସିଂ ଚୌହାନ ଓଡ଼ିଶା ଆସି ଯୋଗ୍ୟ ହିତାଧିକାରୀଙ୍କୁ ଘର ବାଣ୍ଟିବେ। ଏବେ ଡେଡଲାଇନ୍ ସରିଗଲାଣି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି କେତେ ପୂରଣ ହେଉଛି ତାକୁ ସମସ୍ତେ ଚାହିଁ ରହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଆସିବେ, ବଣ୍ଟନ କରିବେ, ଯେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆସିଲେ ଏବଂ ପ୍ରୋଜେକ୍ଟ ଅନୁମୋଦନ କରି ଲୋକାର୍ପଣ କଲେ, ସେ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ୟୁନିୟନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆମେ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବୁ।
ଏଠି ପ୍ରଶ୍ନ ଉଠୁଛି, ଘର ବାଣ୍ଟିବା ପ୍ରକ୍ରିୟା କ'ଣ ରହିବ? ଯେଉଁ ପଞ୍ଚାୟତକୁ ଶତାଧିକ ଘର ଆସିଥିବ, ସେ ହିତାଧିକାରୀଙ୍କୁ ଏକକାଳୀନ ଘର ମିଳିବ ନାହିଁ। ଏହାର ପ୍ରକ୍ରିୟା କ'ଣ? କଣାସରୁ ତ୍ରିନାଥ ମଲ୍ଲିକ, ଜଗତସିଂହପୁରରୁ ସରୋଜ ସାହୁ ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।